ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ରାଜ୍ୟ ବିଜେପିର ଦୟନୀୟ ସ୍ଥିତି। ବିଜେଡିର କଡ଼ା କଟାକ୍ଷ। ଏଥର 80 ଆସନ ଜିତି ସରକାର ଗଢ଼ିବେ କହୁଥିଲେ ପଦ୍ମନେତା। ଏଯାଏଁ ଜଣେ ବିଧାନସଭା ପ୍ରାର୍ଥୀ ଘୋଷଣା କରିପାରି ନାହାନ୍ତି। ଲୋକ ଜାଣିଲେଣି ବାସ୍ତବତା। ଅନ୍ୟ ଦଳରୁ ବିତାଡ଼ିତ, ଟିକେଟରୁ ବଞ୍ଚିତ ଓ ଅପରାଧ ରେକର୍ଡ ଥିବା ନେତାଙ୍କୁ ନେଉଛି ବିଜେପି। ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି ସାଧୁ ସନ୍ଥ। ନବୀନ ନିବାସ ଯାଇ ନବୀନ ଓ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଦେଲେ ଆଶୀର୍ବାଦ। ସନ୍ଥ ଭୀମଭୋଇ ମହିମା ଅଲେଖ ଟ୍ରଷ୍ଟ ପକ୍ଷରୁ ଜଣାଇଲେ ଶୁଭେଚ୍ଛା। ବିଭିନ୍ନ ସାମାଜିକ ସଂଗଠନ ସଦସ୍ୟ ଭେଟି ସରକାରଙ୍କ ବିକାଶ ଆଭିମୁଖ୍ୟକୁ କଲେ ଭୁରି ଭୁରି ପ୍ରଶଂସା। ବିଜେପିର କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କୁ ଡବଲ ଆଟାକ୍। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଶାଣିତ ସମାଲୋଚନା। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଏକପାଖିଆ ବିଜୟୀ ହୋଇଛି ବିଜେଡି। ଭର୍ତ୍ତୃହରିଙ୍କର ନାହିଁ ଅବଦାନ। ଭର୍ତ୍ତୃହରିଙ୍କୁ କ୍ରିକେଟ ଜ୍ଞାନ ଦେଲେ ସଂତୃପ୍ତ ମିଶ୍ର। କହିଲେ, ମୁଁ ସବୁ ପିଚ୍ରେ ଭଲ ସ୍କୋର କରିବା ଭଳି ବ୍ୟାଟ୍ସମ୍ୟାନ୍। ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ପାଟକୁରାରେ ବିଜେଡି ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କ ପ୍ରଚାର। ବଟ ମହାପୁରୁଷଙ୍କଠାରୁ ନେଲେ ଆଶୀର୍ବାଦ। ରାଉରକେଲାରେ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଦିଲ୍ଲୀପ ତିର୍କୀଙ୍କୁ ଭବ୍ୟ ସ୍ୱାଗତ। ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଆରମ୍ଭ କଲେ ଅଭିଯାନ। ଲୋଇସିଂହା ବିଧାନସଭା ପ୍ରାର୍ଥୀ ନିହାର ରଞ୍ଜନ ବେହେରା କଲେ ଲୋକଙ୍କର ଆଶୀର୍ବାଦ। ନିର୍ବାଚନ ପାଇଁ ଚଳଚଞ୍ଚଳ ପରଜଙ୍ଗ ନିର୍ବାଚନ ମଣ୍ଡଳୀ। ବଢ଼ି ଚାଲିଛି ରାଜନୈତିକ ଉଷ୍ମତା। ପ୍ରାର୍ଥୀଙ୍କ ଭାଗ୍ୟ ନିରୂପଣ କରିବେ 2,18,442 ଭୋଟର। ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ନୃସିଂହ ସାହୁଙ୍କ ଉଦ୍ୟମରେ ବଦଳିଛି ଅଞ୍ଚଳର ରୂପରେଖ। ଚଳିତ ଥର ପୁଣି ବିଜେଡିର ପ୍ରାର୍ଥୀ ହୋଇଛନ୍ତି ନୃସିଂହ। ବିକାଶ ହିଁ ସାଜିବ ମୁଖ୍ୟ ମୁଦ୍ଦା। ଦୁର୍ଗମ ଅଞ୍ଚଳରେ ଖୁସି ଆଣିଛି ଲକ୍ଷ୍ମୀ ବସ୍। ରାୟଗଡ଼ା ଜିଲ୍ଲାର 182ଟି ପଞ୍ଚାୟତରେ ଗଡ଼ୁଛି 39 ବସ୍। କମ୍ ଖର୍ଚ୍ଚରେ ଆରାମଦାୟକ ଯାତ୍ରା କରୁଛନ୍ତି ଲୋକେ। ଉପକୃତ ହେଉଛନ୍ତି କୃଷକ, ବ୍ୟବସାୟୀ ଏବଂ ଛାତ୍ରଛାତ୍ରୀ। ମହିଳା ପାଇଛନ୍ତି ରୋଜଗାର। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। ଉପାନ୍ତ ଦୁର୍ଗମ ଅଞ୍ଚଳରେ ଯୋଗାଯୋଗ ହେବ ସୁଗମ। ନିର୍ମାଣ ହେଉଛି ପ୍ରଶସ୍ତ ରାସ୍ତା। ଉପକୃତ ହେବେ ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାର ଲୋକେ। କୋଡ଼ାଲଗୁଡ଼ାରୁ ଧୁଲୁଘାଟି ପର୍ଯ୍ୟନ୍ତ ଚାଲିଛି ରାସ୍ତା କାମ। 36 କୋଟି ଟଙ୍କା ମଞ୍ଜୁର। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଦୁଇ ଜିଲ୍ଲାର ଲୋକେ। ଏବଂ ଆହୁରି ବଢ଼ୁଛି ବିଜେଡି ବଳ। ରାଜକନିକା ବ୍ଲକ ଭାଗିଦାର ପଞ୍ଚାୟତ ଅନ୍ଧାରଘରଣୀ ମନ୍ଦିର ପ୍ରାଙ୍ଗଣରେ ମିଶ୍ରଣ ପର୍ବ। ବରୁଣା ପଞ୍ଚାୟତର ଯୁବନେତା କ୍ଷୀରୋଦ ବେଉରିଆ, ସୁଭାଷ ସେନାପତିଙ୍କ ସହିତ ଶତାଧିକ ଲୋକ ଫୁଙ୍କିଲେ ଶଙ୍ଖ। ମନ୍ତ୍ରୀ ପ୍ରତାପ ଦେବ ଥିଲେ ଉପସ୍ଥିତ। ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଦେଇ କରାଗଲା ସ୍ୱାଗତ।